ଝାରସୁଗୁଡ଼ାରେ କାଲି ତ ମୁଁ ଥିଲି କୋଲାବିରାରେ ଏବଂ କିରମିରାରେ ଦୁଇଟା ବ୍ଲକରେ, ଏବଂ ଆମର ଯେଉଁ ଲିଡ଼ିଂ ଲୋକମାନଙ୍କର ସମ୍ମିଳନୀ ହେଉଥିଲା ଏବଂ ଯେଉଁଠି ଲୋକଙ୍କର ଭାବନା, ଏଠି ସାଧାରଣ ଲୋକ ଅନ୍ୟ ଗାଁ ବି ଦେଖିଲୁ ହଉ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ବି ହଉ, ସବୁ ଜାଗାରେ ଗୋଟେ ଆଜି ବି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେବାର ଅଛି ସନ୍ଧ୍ୟାବେଳକୁ। ତେଣୁ ଆମେ ଲାଇକ୍ରାରେ କାଲି ହେଉଛି। ତେଣୁ ଏସବୁ ଗୁଡ଼ିକ ସାଙ୍ଗଠନିକ କଥା ଆଲୋଚନା କଲାବେଳେ ଦେଖୁଛୁ ଲୋକମାନଙ୍କର ଜୋଶ ବି ରହିଛି ଏବଂ ସ୍ୱର୍ଗତ ନବ ଦାସଙ୍କର ଦୁଃଖଦ ମୃତ୍ୟୁ ପରେ ତାଙ୍କ କନ୍ୟା ଦୀପାଳି ଦାସ କୁ ଆମର ସୁପ୍ରିମୋ ଓଡ଼ିଶା ଜନଗଣ ନେତା ନବୀନ ବାବୁ ମନୋନୀତ କରିଛନ୍ତି। ଲୋକଙ୍କର ଭଲ ରେସ୍ପନ୍ସ ଅଛି, କାହିଁକିନା ଲୋକମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ଲୋକ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, 10ଟା କଥା କହିଥିଲେ, 7ଟା ତ ହେଇଛି କି 5ଟା ହେଇଛି, ଆଉ ହେଉଛି। ତେଣୁ ଅନ୍ୟମାନେ କେବଳ ଗପନ୍ତି, ବିଜୁ ଜନତା ଦଳ କରେ। ନାମାଙ୍କନ ପ୍ରାୟ ତାଙ୍କର ଯାହା ତିଥି ଆପାତତଃ 18କୁ ହେଇପାରେ।
ସାର୍, ଆଉ ଗୋଟେ ଭିନ୍ନ ସାର୍, ଏଠି ନିର୍ବାଚନ ହେଉଛି ଅଲଗା ଉପନିର୍ବାଚନ ତୁଳନାରେ ଏଇଟା ଭିନ୍ନ କୁହାଯାଉଛି, ଗୋଟେ ଅଲଗା ପରିସ୍ଥିତିରେ ହେଉଛି। ଏଠି ଗୋଟେ ଦଳ ଭିନ୍ନ ରଣନୀତି ମଧ୍ୟ ଆପଣ ନୂଆ ରଣନୀତି ବୋଲି କୁହାଯାଉଛି। ସେଠି ମଧ୍ୟ ଗ୍ରାସରୁଟ୍ ଲିଡରମାନଙ୍କୁ ଦାୟିତ୍ୱ ଦେବା ହଉ କିମ୍ବା ଗୋଟେ ଟାଣୁଆ ନେତାମାନଙ୍କୁ ସେଠି ଇଏ କରିବା, ଯେହେତୁ ଗୋଟେ ବିରୋଧୀମାନେ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଇଏ ରହୁଛନ୍ତି ସେଠି ଆଟାକ୍।
ସାର୍, ବିରୋଧୀ କନଫ୍ୟୁଜନ ରହୁଛି କି ତାଙ୍କର ପ୍ରାର୍ଥୀ ଘୋଷଣା କରୁନି ପ୍ରମୁଖ ବିରୋଧୀ ବିଜେପି।
କୋଉଠି? ସେମାନେ ଜାଣିଥିବେ, ସେମାନେ କହିପାରିବେ ଏଯାଏଁ ସେମାନେ କାହିଁକି କରୁନାହାନ୍ତି କି ବିଚାର ଆଲୋଚନା କ'ଣ କରୁଛନ୍ତି।
ଫାଇଦା ଆପଣ ନେବେ,
କାରଣ ଅସଲ କଥା ହେଉଛି ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦରେ 1 ନମ୍ବର ଦଳ ହେଇକରି ଉଭା ହେଇଛି। ବ୍ରଜରାଜନଗର ଭଳିଆ ଦ୍ୱିତୀୟ ତୃତୀୟ କିଏ ହେବ ତାଙ୍କ ଲଢ଼େଇ ଚାଲିଛି।
ଅଧିକ ମାର୍ଜିନ ସାର୍ ଏଠି ତ ସବୁଠୁ ଅଧିକ ମାର୍ଜିନ ଜିତିବା ପାଇଁ ଦଳ ରଣନୀତି କରୁଛି ଝାରସୁଗୁଡ଼ା ଇତିହାସର।
ନାଇଁ, ରଣନୀତି ଆମର କିଛି ସ୍ପେଶାଲାଇଜଡ ରଣନୀତି ନାହିଁ। ଲୋକଙ୍କର ଭାବନା ହେଉଛି ଆମର ସମ୍ମାନ ଦେଉ, ଲୋକଙ୍କର ମନୋଭାବକୁ, ଲୋକଙ୍କ ଆଶୀର୍ବାଦକୁ ନେଇକରି ବିଜୁ ଜନତା ଦଳ ଚାଲିଛି ଏବଂ ସେଠି ବିପୁଳ ବିଜୟ ଝାରସୁଗୁଡ଼ାରେ ହେବ।